ଆଗ ପଛ ଦେଖି ବିଚାର କର। ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ଆନନ୍ଦରେ ଥାଆନ୍ତି। ସେମାନଙ୍କର ରାଜା ଥାଏ ଭାଲୁ। ଭାଲୁ ତାର ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲା। ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ମାଙ୍କଡ଼ଟିଏ ରହୁଥିଲା। ସେ ସବୁବେଳେ ଚଢ଼େଇମାନଙ୍କର ବସାଗୁଡ଼ିକୁ ଭାଙ୍ଗି ଦେଉଥାଏ, ଅଣ୍ଡାଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଉଥାଏ। ଥରେ ଚଢ଼େଇମାନେ ମାଙ୍କଡ଼ଟିକୁ ବୁଝାଇଲେ।
ଭାଇ, ମାଙ୍କଡ଼ ଭାଇ, ଦୟାକରି ଆମମାନଙ୍କର ବସା ଗୁଡ଼ିକୁ ଭାଙ୍ଗ ନାହିଁ।
କହିଲେ, ମାଙ୍କଡ଼ କହିଲା, ଆରେ,
ଡାଳରୁ ଡାଳ ଡେଇଁବା ମୋର କାମ। ମୁଁ ସେମିତି କରିବି, ସେମିତି ହିଁ ଡେଇଁବି। ତମମାନଙ୍କୁ ଯଦି ଭଲ ଲାଗୁନାହିଁ, ତମର ଯଦି ବସା ଭାଙ୍ଗି ଯାଉଛି, ତେବେ ତମେ ଅନ୍ୟ ଏକ ଜଙ୍ଗଲକୁ ଯାଅ।
ସବୁ ପକ୍ଷୀମାନେ ଭାଲୁ ରାଜା ନିକଟକୁ ଗଲେ ଏବଂ ଭାଲୁ ରାଜା ବସିଥାନ୍ତି। ପକ୍ଷୀମାନେ ମାଙ୍କଡ଼ ବିରୁଦ୍ଧରେ ନିଜ ନିଜର ମତ ପ୍ରକାଶ କଲେ। ଭାଲୁ ଦେଖିଲା ମାଙ୍କଡ଼ ହାତ ଯୋଡ଼ି ଆଗରେ ବସିଛି, କହୁଛି,
ମଣିମା, ଆଗ ପଛ ଚାହିଁ ବିଚାର କରନ୍ତୁ।
ଭାଲୁ ସଙ୍ଗେ ସଙ୍ଗେ ପଛକୁ ଚାହିଁଲା। ଗୋଟିଏ ସୁଆଦିଆ ପାଚିଲା ପଣସଟି ମାଙ୍କଡ଼ ଆଣି ରଖିଛି। ସଙ୍ଗେ ସଙ୍ଗେ ଭାଲୁ କହିଲା,
ସବୁ ଦୋଷ ଚଢ଼େଇମାନଙ୍କର। ତମେମାନେ କାହିଁକି ବାଟରେ ବସା କରୁଛ?
ପକ୍ଷୀମାନେ ରାଗିଗଲେ ଏବଂ ମାଙ୍କଡ଼କୁ ଓ ଭାଲୁ ରାଜାଙ୍କୁ ଖୁମ୍ପି ଖୁମ୍ପି ମାରିଦେଲେ। ଧନ୍ୟବାଦ।